କେଉଟ ବାଏ ମାଛ ଖାଏ କଙ୍କଡ଼ା, ବୁଝିଲ? ସେଇଟା ଟିକେ ହବ, ଆମେ ଚଳିବା। ଆଉ କାହିଁକି ସେ ଆମେ ଯାହା ଆମେ ସେ ଦାମିକା ଜିନିଷ ଆମେ ବ୍ୟବହାର କରିପାରିବୁନି ଏଇଆ।
ଏଇଟା କ'ଣ ଶାଢ଼ୀ ବୁଣୁଛ ନା କ'ଣ?
ନା, ଏଇଟା ଶାଢ଼ୀ ଓଢ଼ଣୀ ପା।
ଏଇଟା ଓଢ଼ଣୀ?
ହଁ, ଓଢ଼ଣୀ।
ଇଏ କେତେବେଳ ଲାଗିବ?
ଗୋଟିଏ ଦିନ।
ଗୋଟିଏ ଦିନ?
ଗୋଟିଏ ଦିନ।
ଗୋଟିଏ ଦିନ। ଇଏ କେତେ ମିଟର ରହିବ? 1.5 ମିଟର?
2.5 ମିଟର ନା।
2.5 ମିଟର।
2.5 ମିଟର ନା, ଆପଣ 1.5 ମିଟର।
ଆଚ୍ଛା, 2.5 ମିଟର ବୁଣିବାକୁ ଗୋଟିଏ ଦିନ ଲାଗୁଛି। ଆଉ ଶାଢ଼ୀଟିଏ ବୁଣିବାକୁ ତାହେଲେ କେତେ ଦିନ ଲାଗିବ?
ସେଗୁଡ଼ା ସବୁ ଶାଢ଼ୀ ନେଇକି, ବୁଝିଲେ? କେତେ ଡିଜାଇନ୍ ଶାଢ଼ୀ ସବୁ ବାହାରୁଛି, କ'ଣ ସେଗୁଡ଼ା ମାସ ମାସ ଗୋଟେ ଗୋଟେ ଶାଢ଼ୀ ଲାଗୁଛି। ସବୁ ହାତ କାମ ସବୁ ହେଉଛି ସେଗୁଡ଼ା, ଫୁଲ, କଢ଼େଇ, ଶଙ୍ଖ, ଏଗୁଡ଼ା ସବୁ ହେଉଛି ହାତ କାମ ସବୁ।
ଆଚ୍ଛା, ମଉସା, କେତେ ବର୍ଷ ହେଲା ଆପଣ ଇଏ ସିଲ୍କ ଶାଢ଼ୀ, ସିଲ୍କ ଓଢ଼ଣୀ ଏଇଟା ବୁଣୁଛନ୍ତି ଆପଣ?
ଦୀର୍ଘ ଦିନ ହେଇଗଲା ଆସିକି ମୋତେ 50-60 ବର୍ଷ କଥା ମୁଁ କହୁଛି।
କ'ଣ କ'ଣ ବୁଣାକାରକୁ ସରକାର ଦେବା କଥା? କାହିଁକି ନା ଏଇଟା ତ ଆପଣଙ୍କର ୱାର୍ଲଡ ଫେମସ୍, ପୁଣି ଆପଣ ଟ୍ୟାଗ ମାନ୍ୟତା, କ'ଣ ମାନେ ହବା ଦରକାର ବୋଲି ଭାବୁଛନ୍ତି?
ସରକାର ଆଉ
ହଁ।
ଆଜିକାଲି ସରକାର ସବୁ ତେଲିଆ ମୁଣ୍ଡରେ ଯିଏ ମାନେ ସବୁ କହିପାରିଲେ, ଦେଖେଇ ପାରିଲେ, ସେ ସବୁ ନେଲେ। ଆଉ ଆମେ ତ ଲେବର, ଆମେ କ'ଣ ଯାଇପାରିବୁ ନା, ଆମେ କହିପାରିବୁ ନା କ'ଣ, ଆମେ ସେ ଶ୍ରମଦାନ କରିପାରିବୁନୁ ଆମେ, ବୁଝିଲେ? ଆମେ ନିହାତି
ଏ ସିଲ୍କ ଶାଢ଼ୀର ମହତ୍ଵ କ'ଣ ଆପଣଙ୍କ ପାଇଁ? ଏହାର ମହତ୍ଵ କ'ଣ ବୋଲି ଭାବୁଛନ୍ତି?
ଆମର ମହତ୍ଵ, ଆମେ ତ ବୁଣିନୁ, ଆମେ କ'ଣ ଆକୁ ବ୍ୟବହାର କରୁଛୁ? ମହତ୍ଵ
ମାନେ ଯିଏ ବୁଣୁଛି ସେ ବ୍ୟବହାର କରିପାରେ ନା?
ନା।
କାହିଁକି?
ହେଇ କାହିଁକି ଗୋଟେ ଉଦାହରଣ କ'ଣ ଦେମି କହିବେ? କେଉଁଟ ବାଏ ମାଛ ଖାଏ କଙ୍କଡ଼ା, ବୁଝିଲ? ସେଇଟା ଟିକେ ହବ, ଆମେ ଚଳିବା। ଆଉ କାହିଁକି ସେ ଆମେ ଯାହା ଆମେ ସେ ଦାମିକା ଜିନିଷ ଆମେ ବ୍ୟବହାର କରିପାରିବୁନି ଏଇଆ।
ଆପଣ ଯିଏ ବୁଣାକାର ସେ ଦାମିକିଆ ଜିନିଷ ବ୍ୟବହାର କରିପାରିବନି?
ନା, ବ୍ୟବହାର କରିପାରିବୁନି କ'ଣ।
କାହିଁକି, ସେ ସେତିକି ସ୍ୱଚ୍ଛଳ ନୁହଁ କି?
ନା। ସେତିକି ନୁହଁ, ବୁଝିଲେ? ଆମେ ବ୍ୟବହାର କରିପାରିବୁନି ଆକୁ।
ମଜୁରୀରେ ପେଟ ଅଣ୍ଟେ?
ଦେଖୁଛୁ ମା, ସବୁ ଆଜିକାଲି ଯେଉଁ ଗ୍ୟାସ୍ ଫ୍ୟାସ୍ ସବୁ ଯାହା ହେଲାଣି, ନିଆଁ ଲାଗିଗଲାଣି ସବୁ। ଆଉ ପନିପରିବା ଦୋକାନ ସଉଦା କ'ଣ ସବୁ ନିଆଁ ଲାଗିଗଲାଣି। ଆଉ କ'ଣ ଚଳିବ, ପେଟ ପୋଷିବ?
ଆପଣଙ୍କର ଯେ ଶାଢ଼ୀ ହଉ କି ଆପଣଙ୍କର ଏ ଓଢ଼ଣୀ ହଉ, ଏ ଟସର କାମର ତ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହଉଛି।
ହଁ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି।
ଆଉ ଯୋଉ ଶାଢ଼ୀକୁ ଆପଣ ନିଜ ହାତରେ ବୁଣୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହଉଛି, ଆପଣଙ୍କ ମୂଲ୍ୟ କ'ଣ ସେଠି କିଛି ନାହିଁ?
ବିକ୍ରି ହେଉଛି।
ଆଁ?
ଶୁଣନ୍ତୁ, ମେଣ୍ଟାଲ ଜିନିଷ ସବୁ ଆଣିବ କମ୍, ମାନେ କେତେ କେତେ ଟଙ୍କା ଦରକାର, ସେ ଟସରଟାକୁ ଆଣିବ, ତାକୁ ଖିଅ କରିବ, ଫେରେ ବାଲ ଗୁଡ଼େଇବ, ମାନେ ବହୁତ ପରିଶ୍ରମ ସେଥିରେ।
ସେ ପରିଶ୍ରମର ମୂଲ୍ୟ କ'ଣ ଗୋଟେ ବୁଣାକାର ପାଏନି କେବେ ବି?
ପାଇବ।
ସରକାରକୁ କ'ଣ ଗୁହାରି କରିବେ ଆପଣ ଗୋଟେ ବୁଣାକାର ହିସାବରେ, ଗୋଟେ ପୁରୁଖା ବୁଣାକାର ହିସାବରେ କ'ଣ କହିବେ?
କ'ଣ କହିବା ଆଉ, ଆମ ଦୁଃଖ କିଏ ବୁଝିବ? କେହି ବୁଝିବେନି ଆମ ଦୁଃଖ।
କହି କହି ଥକି ଗଲେଣି କି?
ଆଉ ଆମ ଦୁଃଖ କେହି ବୁଝିବେନି।
ଜଣେ ବୁଣାକାରଙ୍କର ଯଦି କଥା ଦେଖୁଛେ ଆମେ, ସେ କହି କହି ଚୁପ୍ ହେଇଯାଉଛି, କହି କହି ପାଟି ଖନେଇ ଯାଉଛି। ଆଉ ଏ ପାଟି ଖନେଇ ଯାଉଥିବା ହିଁ ଜଣାପଡ଼ୁଛି ଗୋଟେ ବୁଣାକାର କେତେ କଷ୍ଟ କରୁଛି। ଆଶା କରିବୁ ଏ ରିପୋର୍ଟ ଯଦି ସରକାରୀ ସ୍ତରରେ ପହଞ୍ଚୁଛି, ଏ ଲୋକଙ୍କର ସୁବିଧା ସୁଯୋଗ ଖୁବ୍ ଶୀଘ୍ର କରାଯିବ। ଇଏ ଦେଖୁଥିଲେ କେମିତି ବୁଣା ହେଉଛି ଏଠି। ସମସ୍ତେ ଏଠି ବସିକି ବୁଣୁଛନ୍ତି। କିଏ 5 ବର୍ଷ ବୁଣିଛନ୍ତି, କିଏ 10 ବର୍ଷ, କିଏ 60 ବର୍ଷ, କିଏ 70 ବର୍ଷ ଧରିକି ୟାକୁ ତାଙ୍କର ପେସା, ନିଶା ସବୁ କିଛି କରିସାରିଛନ୍ତି।
ପେସା ଆମର ଗୀତ, ଆମ ଗୀତ, ଆଉ ଆମେ ବୁଣାକାର, ଆମ ଗୀତ ପିଲାବେଳୁ ସେଇଆ ଚାଲିଛି।
ଆଉ ୟାକୁ ଛାଡ଼ି ହେବନି।
ଆଉ ସେ ସରିଲାଣି, ଆମ ବୟସ ସରିଲାଣି, ଆଉ ଆମେ ଆଉ କ'ଣ କରିବା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।